କେନ୍ଦ୍ରାପଡ଼ା, ମାତା ଜହ୍ନା ଦେଇ, ପିତା ବଳରାମ ମହାନ୍ତି, ଅବସରପ୍ରାପ୍ତ ପୌର କର୍ମଚାରୀ, କେନ୍ଦ୍ରାପଡ଼ା ପୌରପାଳିକା। ମହାଶୟ, ଆପଣଙ୍କ ଜୀବନ ସାଧନା ଓ ସମୟାନୁବର୍ତ୍ତିତାର ଏକ ଅନନ୍ୟ ପ୍ରେରଣାଦାୟୀ ଅଧ୍ୟାୟ କେନ୍ଦ୍ରାପଡ଼ା ପୌରପାଳିକା ଅଟେ। ସର୍ବୋପରି ଆପଦକାଳୀନ ସମୟରେ ଆପଣଙ୍କ କର୍ମ ତତ୍ପରତା, ପରିଚାଳନାଗତ ଦକ୍ଷତା ଓ ଜନାଭିମୁଖୀ ଯୋଜନାର ସଫଳ ରୂପାୟନରେ ଆପଣଙ୍କ କାର୍ଯ୍ୟକୁଶଳତା ଅତୀବ ପ୍ରଶଂସନୀୟ। ନିଜର କର୍ମପ୍ରବଣ ଆଭିମୁଖ୍ୟ ଓ ବିଶ୍ୱସ୍ତତା ହେତୁ ଆପଣ କେବଳ ସହକର୍ମୀଙ୍କ ଗହଣରେ ପ୍ରିୟଭାଜନ ନଥିଲେ, ଅଧିକନ୍ତୁ ନିର୍ବାହୀ ଅଧିକାରୀ ଓ ନଗରପାଳକ ମଧ୍ୟ। ମୋର ମଧ୍ୟ ଆଉ ଦେଢ଼ ବର୍ଷ ଏଠି ସମୟ ଆପଣମାନଙ୍କ ପରିସର ଭିତରେ। ଆସନ୍ତା ନଭେମ୍ବର 24ରେ ମଧ୍ୟ ଦୀର୍ଘ 30 ବର୍ଷର କାର୍ଯ୍ୟଭାରରୁ ମୁଁ ଅବସର ନେବି, ଯାହା ଆପଣମାନଙ୍କ ପାଇଁ ଏକ ସ୍ମୃତି, ମୋ ପାଇଁ ଏକ ଅନୁଭୂତି ହେଇ ରହିବ। ତେଣୁ ମୁଁ ପ୍ରଥମେ ସମ୍ମାନର ସହ ଅଧ୍ୟକ୍ଷ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି, ଆଜି ଏ କାର୍ଯ୍ୟକ୍ରମ ସେ ପୁଣି ପୁନର୍ଜୀବିତ କରିଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ଯେଉଁମାନେ ବି ମଧ୍ୟ ଆମର ଅବସର କରୁଛନ୍ତି, ସମସ୍ତଙ୍କୁ ଟିକିଏ ସମ୍ମାନ ଦିଅନ୍ତୁ। ଜୀବନ ଭିତରେ ସେ ବହୁତ କଷ୍ଟ, ଲମ୍ବା ଇତିହାସ ସମୟ ବିତେଇଛନ୍ତି। ତେଣୁ ସର୍ବପ୍ରଥମେ ମୋ କମ୍ ସମୟ ମଧ୍ୟରେ ହେଲେ ବି ଆମେ ମୋ ମଞ୍ଚକୁ ଆମନ୍ତ୍ରଣ ଶ୍ରୀ ବଳଦେବଜୀଉଙ୍କ ନିକଟରେ ଆପଣଙ୍କର ସୁସ୍ଥ ଓ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଅନୁରୋଧ କରିବି ସମ୍ମାନ ବିଧାୟକ ମହୋଦୟଙ୍କୁ, ସେ ଆଜିର ଏହି ସମ୍ମାନପତ୍ର ପ୍ରଦାନ କରିବେ ଶ୍ରୀଯୁକ୍ତ ବଂଶୀଧର ମହାନ୍ତି ମହୋଦୟଙ୍କୁ। High school second. ଶ୍ରୀଯୁକ୍ତ ଗଣେଶ୍ୱର ନାୟକ, ପିତା ସ୍ୱର୍ଗତ ଆର୍ତ ନାୟକ, ମାତା ସ୍ୱର୍ଗତ ଲକ୍ଷ୍ମୀ ଦେଇ, କପାଳେଶ୍ୱର, କେନ୍ଦ୍ରାପଡ଼ା। ଭାଗ ନେଇଥିଲେ ସାଇଦା ମଙ୍ଗଳା SSG, ward number 5। Divyanshu Mohanty, Municipal Girls High School. Mamuni Behera, ବୁଢ଼ୀ ବେଳା ଶୁଣିବାର କିଛି ଆବଶ୍ୟକତା ନାହିଁ। ନୃତ୍ୟ ପ୍ରତିଯୋଗିତାରେ ପ୍ରମିଳା ସେଠୀ ପ୍ରଥମ ସ୍ଥାନ ମଞ୍ଚକୁ ଆସିବେ। ଏମାନେ ସମସ୍ତେ ମେହେନ୍ଦି ପ୍ରତିଯୋଗିତା ଲାଭ କରିଛନ୍ତି। କୁମାର ସେଠୀ, ଆପଣ କୁମାର ସେଠୀ, ଆପଣ ଗ୍ରହଣ କରୁଛନ୍ତି। ଆପଣ ରାଜା, କେନ୍ଦ୍ରାପଡ଼ା ହାଇସ୍କୁଲ ଲାଭ କରିଛନ୍ତି। ମଞ୍ଚକୁ ଆସିବେ। ଏମାନେ ସମସ୍ତେ ମେହେନ୍ଦି ପ୍ରତିଯୋଗିତା କରିଛନ୍ତି। ଶୁଭଶ୍ରୀ, ହଁ, ପ୍ରିୟାଂଶୀ ପରିଡ଼ା ଥିଲେ। ସ୍କୁଲର ଦୁଇଟା ଉଠେଇବା କିଛି ଆବଶ୍ୟକତା ନାହିଁ। ଲକ୍ଷ୍ମୀପ୍ରିୟା ସ୍ୱଚ୍ଛ ସର୍ବେକ୍ଷଣ ମତାମତ ସଂଗ୍ରହରେ ତୃତୀୟ ସ୍ଥାନ। ଏମାନେ ମମତା ସେଠୀ। ପୌର ସଂସ୍ଥା।
ନିର୍ମାଲ୍ୟ କାହୁଁ ହେବ ଧିକ ଧିକ ଆମ ଜୀବନକୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି।
ସହିତ ଆଜିର କାର୍ଯ୍ୟକ୍ରମ କରିବ। ଦୀପಂ ଜ୍ୟୋତି ପରಂ ଜ୍ୟୋତି। ବହୁତ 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 ଧନ୍ୟବାଦ ସାର୍, ଅତି ସୁନ୍ଦର।
ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ତଥା ତୁରନ୍ତ ସମସ୍ତ
ମ୍ୟାମ୍, ପ୍ଲିଜ୍।
ଶାସନ ଉତ୍ସବ ଆଜି ଟାଉନ୍ ହଲ୍ଠାରେ କେନ୍ଦ୍ରାପଡ଼ାର ସର୍ବପୁରାତନ ଏହି ସଭାକୁ ଆଙ୍କରିଂ କରୁଥିବା ଶ୍ରଦ୍ଧେୟା ଜୟଶ୍ରୀ।
ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶି
ଏହି ସଭାକୁ ଆଙ୍କରିଂ କରୁଥିବା ଶ୍ରଦ୍ଧେୟା ଜୟଶ୍ରୀ।
ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶି
ସ୍ୱାୟତ୍ତ ଶାସନ ଦିବସ ପ୍ରତ୍ୟେକ ପୌର ପରିଷଦ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମରଣୀୟ ଦିବସ ଏବଂ ସଂକଳ୍ପର ଦିବସ। କେନ୍ଦ୍ରାପଡ଼ା ପୌର ପରିଷଦ କଟକ ଗେଜେଟ୍ ଅନୁସାରେ ଇଏ ହେଉଛି ସର୍ବପୁରାତନ ମ୍ୟୁନିସିପାଲିଟି ଏବଂ ଏଇ ମ୍ୟୁନିସିପାଲିଟି ସହିତ ଅନେକ ସ୍ମୃତି, ଅନେକ କୃତିତ୍ୱ ଯୋଡ଼ି ହେଇକି ରହିଛି ଏବଂ ଏ ସହର, ପୁରାତନ ସହରର କିଭଳି ଏକ ଆଧୁନିକତାର ସ୍ପର୍ଶ ଦେଇହେବ, କିଭଳି ଏକ ସ୍ୱଚ୍ଛତାର ସ୍ପର୍ଶ ଦେଇହେବ ଏବଂ କିଭଳି ଏକ ସାଂସ୍କୃତିକ ପରିଚୟ ଦେଇହେବ, ସେ ଦିଗରେ ସାର୍ବଜନୀନ ବିକାଶ ପାଇଁ କେନ୍ଦ୍ରାପଡ଼ା ପୌର ପରିଷଦର ଖସଡ଼ା କେବଳ ପ୍ରସ୍ତୁତ ହୋଇନାହିଁ, ସେ ଦିଗରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ DPR ପ୍ରସ୍ତୁତ କରାଯାଇଛି। ଯେତେ ଶୀଘ୍ର ସେ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ, କେନ୍ଦ୍ରାପଡ଼ାର ନବପିଢ଼ି ପାଖରେ କେନ୍ଦ୍ରାପଡ଼ାର ଗୌରବ ବୃଦ୍ଧି ପାଇବ ଏବଂ ଏ ଦିଗରେ କେନ୍ଦ୍ରାପଡ଼ାର ଐତିହ୍ୟ, କେନ୍ଦ୍ରାପଡ଼ାର ପରମ୍ପରା, କେନ୍ଦ୍ରାପଡ଼ାର ସାଂସ୍କୃତିକ ଚେତନା ପୁନର୍ଜୀବିତ ହେବ ଏବଂ କେନ୍ଦ୍ରାପଡ଼ା ପୌର ପରିଷଦ ସର୍ବନିମ୍ନ ନାଗରିକ ସୁବିଧା, ସ୍ୱଚ୍ଛ ପାନୀୟ ଜଳ, ଯେ ବିଦ୍ୟୁତ ବ୍ୟବସ୍ଥା, ରାସ୍ତା, ଡ୍ରେନ୍ ଏବଂ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ଐତିହ୍ୟ ରହିଛି, ତା'ର ସଂରକ୍ଷଣ, ଏ ସବୁ ଦିଗରେ କାର୍ଯ୍ୟ କରିବ। ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରାର ସ୍ମୃତିକୁ ଆରମ୍ଭ କରାଯାଇଛି, ସେଇଭଳି ଭାବରେ ଅନେକ ସେଇଭଳି କାର୍ଯ୍ୟକ୍ରମ ରହିଛି ଯାହା କେନ୍ଦ୍ରାପଡ଼ାର ଐତିହ୍ୟ ଗୌରବକୁ ସାରା ଭାରତବର୍ଷରେ ପ୍ରତିପାଦିତ କରିବ, ଓଡ଼ିଶା କେବଳ ନୁହେଁ। ତେଣୁ ଆଜିର ପୌର ଦିବସ ପାଳନ, ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ କାଉନସିଲର ମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ କାଉନସିଲର ଏବଂ ଜନପ୍ରତିନିଧି, ବୁଦ୍ଧିଜୀବୀ, ସାମ୍ବାଦିକ, ଏ ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି କେନ୍ଦ୍ରାପଡ଼ାକୁ ଏକ ସୁନ୍ଦର ଆକର୍ଷଣୀୟ ପୁରାତନ ସହରର ରୂପରେଖ ଦେବା ପାଇଁ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା।
ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା, ଏ ଉପରେ କ'ଣ କହିବେ?
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଆଜି କେନ୍ଦ୍ରାପଡ଼ା ସର୍ବପୁରାତନ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପୌରାଞ୍ଚଳ ହୋଇଥିଲା 1869 ମସିହାରେ ଏବଂ ସେ ହେଉଛି 10 ତାରିଖ, ମାର୍ଚ୍ଚ 10 ତାରିଖ 1869 ମସିହା। ସେତେବେଳେ ସମୟର ବଡ଼ ଲାଟ ଯିଏ ଇଂରେଜମାନଙ୍କର ଥିଲେ, ଲର୍ଡ଼ ରିପନ୍, ସେ ସମୟରୁ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲାଗୁ କରିଥିଲେ, ସେଥିମଧ୍ୟରେ ଓଡ଼ିଶାର ସର୍ବପୁରାତନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଏଇ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଗଠିତ ହୋଇଥିଲା ଏବଂ ସେ ସମୟରୁ ଅଦ୍ୟାବଧି ଅବଚ୍ଛିନ୍ନ ଭାବରେ କେନ୍ଦ୍ରାପଡ଼ାର ପୌରାଞ୍ଚଳର ସେବା ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ହେଇଆସୁଛି। ଆଜି 154 ବର୍ଷ ହେଇଗଲାଣି। ସେ ଅବସରରେ ଆଜି ସର୍ବଭାରତୀୟ ସ୍ତରରେ ଏ ଦିବସଟିକୁ ପାଳନ କରାଯାଉଥିବା ସମୟରେ ଆଜି କେନ୍ଦ୍ରାପଡ଼ାବାସୀ ସେଇ ଦିନଟିକୁ ସେ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ପୌର ପରିଷଦର ସମସ୍ତେ ଆଜି ଦିନ ପାଇଁ ପୁରୁଣା ସ୍ମୃତିକୁ ମନେ ପକାଉଛନ୍ତି।
ଟିକେ ପରିଚୟ।
Sarita Sahu, Kendrapara municipality chairperson. Kendrapara municipality ହେଉଛି ସର୍ବପୁରାତନ ମ୍ୟୁନିସିପାଲିଟି। ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଜିଲ୍ଲା ପରିଷଦ ଚେୟାରପର୍ସନ ଗୀତାଞ୍ଜଳି ମ୍ୟାଡ଼ାମ ଆଉ SP, sub collector ସମସ୍ତେ ଆସି ଯୋଗ ଦେଇଥିଲେ। PD ମଧ୍ୟ ଆସିକି ଯୋଗ ଦେଇଥିଲେ। ଆମର ସମସ୍ତ କାଉନସିଲର, ଭାଇସ୍ ଚେୟାରପର୍ସନ ସମସ୍ତେ ସହଯୋଗ କରିଥିଲେ। ଆଉ ଆଜି ଆମେ ଏହାକୁ ମହାସମାରୋହରେ ପାଳନ କରୁଛୁ। ଆଉ
ଗୋଟିଏ ବର୍ଷ ଭିତରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ଗୋଟେ ଭଲ ସ୍ମାର୍ଟ ପାର୍କଟେ କରିଛୁ, ଯାହାକି ବର୍ଷା ଦିନେ ବି 700-800 ଲୋକ ସେଠି ଯାଇ ଉପଭୋଗ କରୁଛନ୍ତି। ଆଉ କ୍ରିମାଟୋରିୟମ୍ ହେଇଛି, ଯାଇକି ଦେଖିଲା ଭଳିଆ ଗୋଟେ କ୍ରିମାଟୋରିୟମ୍ କରୁଛୁ। ଆଉ ନିଶ୍ଚିତ ଭାବରେ ବହୁତ କମ୍ ସମୟ ଯାଇଛି, ଆଗକୁ ଆହୁରି 3 ବର୍ଷ 3.5 ବର୍ଷ ଅଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖିବୁ।
ମୁକ୍ତା ଯୋଜନା କାର୍ଯ୍ୟକାରୀ ହେଲାଣି?
ହଁ, ମୁକ୍ତା ଯୋଜନାରେ ବହୁ କାମ ହେଇଥିଲା, ଯେଭଳିକି ରେନ୍ ୱାଟର ହାରଭେଷ୍ଟିଂ କରିଥିଲୁ, ଆମ ପିରିୟଡ଼ ପରେ ଆସିଥିଲା ସେଇଟା। ଏବେ ଆସିଛି ବହୁତ କାମ, 3.5 କୋଟି 4 କୋଟି ପାଖାପାଖିର କାମ ଆସିଛି। ସମସ୍ତଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
Executive officer, Kendrapara municipality. ଆଜି ନିଶ୍ଚିତ ଏ ଗୋଟେ ସ୍ମରଣୀୟ ଦିନ ଆମ ପାଇଁ। ଆମ ଗଣତନ୍ତ୍ରରେ ଏ ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ କ୍ଷମତାର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଭିତରେ ଆମର ଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଚାଳିତ ହେଇଛି। ଏହା ଗଣତନ୍ତ୍ରକୁ ପରିପୃଷ୍ଟ କରୁଛି। ଆମେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆମେ ଗ୍ରାଉଣ୍ଡର ଲୋକମାନେ ଏଥିରେ ଜଡ଼ିତ ଅଛନ୍ତି ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଆମ ସହିତ ଭାଗ ନେଉଛନ୍ତି। ଏଇଟା ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ।
ସାର୍, କ'ଣ କହିବେ ଆଜି ଯେଉଁ?